ଭିଜିଲାନ୍ସ ଜାଲରେ କୁବେର ବାବୁ। ବର୍ଷ ଶେଷ ବେଳକୁ ଆଉ ଜଣେ ବଡ଼ ବାବୁଙ୍କ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଇଡ୍କୋର ଚିଫ୍ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ସିଜିଏମ୍ଙ୍କ 7ଟି ଠିକଣାରେ ଚାଲିଛି ଛାନଭିନ୍। ଭୁବନେଶ୍ୱର, କଟକ, ଯାଜପୁରର ରେଡ୍ ଚାଲିଛି। ବାବୁଙ୍କ ଉଭା ଯେତିକି ପୋତା ସେତିକି। ଠାବ ହେଲାଣି ଏକାଧିକ ପ୍ଲଟ୍ ଆଉ ଫ୍ଲାଟ୍। ଏ ଯାଏ ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍, 4ଟି ସ୍ଥାନରେ ବହୁତଳ ପ୍ରାସାଦ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ 3 BHK flat ଠାବ ହୋଇଛି। ଟ୍ୱିନ୍ ସିଟିରେ ତାଙ୍କର ବର୍ତ୍ତମାନ ସୁଦ୍ଧା 10ଟି ପ୍ଲଟ୍ ଠାବ ହୋଇଛି। ବ୍ୟାଙ୍କ, ପୋଷ୍ଟ ଅଫିସ, ଅନ୍ୟ ଜମା ଆକଳନ ଜାରି ରହିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଫ୍ଲାଟ୍ରେ ଛାନଭିନ୍ ଚଳାଇଛନ୍ତି ଭିଜିଲାନ୍ସ ଟିମ୍। ଏନେଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅନିତା ଦାସ।
ସରୋଜକାନ୍ତ ମହାନ୍ତି ଓଏସ୍ ତଥା ଇଡ୍କୋର ଚିଫ୍ ଜେନେରାଲ ମ୍ୟାନେଜର, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଭୁବନେଶ୍ୱର ସ୍ଥିତ ଏ ହେଉଛି ସେ ବିଲ୍ଡିଂ ଯାହା ହେଉଛି ଅମୃତା ଆଲାୟମ GA 437 ଯେଉଁ ଆପାର୍ଟମେଣ୍ଟଟି ରହିଛି, ସେଠି ତାଙ୍କର ଯେଉଁ ରହିଛି ଫ୍ଲାଟ୍ଟି ରହିଛି, ସେଠି ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କର ଯେଉଁ ରହିଛି ଘରଟି ରହିଛି ବା ଫ୍ଲାଟ୍ଟି ରହିଛି, ସେଠି ପ୍ରଥମ ଫ୍ଲୋରରେ ବର୍ତ୍ତମାନ ତାଙ୍କ ଘରଟି ରହିଛି। ସେଠି ଭିଜିଲାନ୍ସ ଟିମ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଏଠି ଯାଞ୍ଚ କରୁଛନ୍ତି। ଏ ହେଉଛି ସେଇ ରୁମ୍ଟି ଯାହାକି 103, 103 ରହିଛି ଘର ନମ୍ବର। ବର୍ତ୍ତମାନ ତାଙ୍କ ଘରେ ରେଡ୍ ଚାଲିଛି। ଏକାଧାରରେ ଭୁବନେଶ୍ୱର, କଟକ, ଯାଜପୁର ଏ ତିନୋଟି ଜାଗାରେ ରେଡ୍ ଚାଲିଛି। କହି ରଖିବାକୁ ଚାହିଁବି, ଏଠି 3 BHK flat ସହିତ ଯେଉଁ ଆପାର୍ଟମେଣ୍ଟରେ ବର୍ତ୍ତମାନ ଅଛୁ, ଏହା 3 BHK flat ରହିଛି ଏବଂ ଯାହା କୁହାଯାଉଛି ସେଇଭଳି ବାରଙ୍ଗ, କଟକ, ପାତ୍ରପଡ଼ା ଯେଉଁ ପାତ୍ରପୁର ଯେଉଁ ରହିଛି, ସେଠି ମଧ୍ୟ ଆପଣଙ୍କର ଗୋଟେ 3 BHK flat ରହିଛି, ଯେଉଁଟାକି 201 ଟାୱାର ନମ୍ବର 1 ରହିଛି। ଏବଂ ସେଇଭଳି ଆପଣଙ୍କର କଟକ ନୟାବଜାର ପାଖରେ ମଧ୍ୟ ଗୋଟେ କହିପାରିବା ଷ୍ଟୋର ମଧ୍ୟ ରହିଛି, ବିଲ୍ଡିଂ ରହିଛି ମହାନଦୀ ବିହାର ପାଖରେ। ସେଇଭଳି ଆପଣଙ୍କର ଦୁଇଟି ଷ୍ଟ୍ରଏଡ୍ ରେସିଡେଣ୍ଟାଲ ହାଉସ୍ ଲୋକେଟେଡ୍ ଅଛି, ଯେଉଁଟାକି ଭିଲେଜ ଜାରକା ଯାଜପୁରରେ ରହିଛି। ଏବଂ ଯେଉଁ ପାଖ ଅଞ୍ଚଳ ଯଦି କହିପାରିବା ନୟାପଲ୍ଲୀ ଭୁବନେଶ୍ୱର IRC ଭିଲେଜରେ ମଧ୍ୟ ରହିଛି ଆପଣଙ୍କର, ଏବଂ ସେଠି ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ପାଖାପାଖି ଆପଣଙ୍କର କହିପାରିବା ଯେଉଁ ରହିଛନ୍ତି କର୍ମଚାରୀମାନେ ଭିଜିଲାନ୍ସ ରେଡ୍ ଯେଉଁମାନେ କରୁଛନ୍ତି, ତାଙ୍କର ସେଭିଂ ଆକାଉଣ୍ଟ ଦେଖାଉଛନ୍ତି କେତେ ଟଙ୍କା ରହିଛି କିମ୍ବା ଜମିବାଡ଼ି କଥା କୁହନ୍ତୁ, ଏଇସବୁ ବିଭିନ୍ନ ଦିଗରେ ମଧ୍ୟ ତର୍ଜମା ଚାଲିଛି। ଆମେ କହିପାରିବା ବର୍ତ୍ତମାନ ଯେହେତୁ ଯେଉଁ ରୁମ୍ ରହିଛି ସେଠି ସେମାନେ ସବୁ ରହିଛନ୍ତି ଅଧିକାରୀମାନେ, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେଣୁକରି ଆଜି ଗୋଟେ ଦିନ ଲାଗିବ କି ଆହୁରି ସମୟସୀମା ଲାଗିବ, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିପାରୁନି, କିନ୍ତୁ ଆମେ କହିପାରିବା ନିହାତି ରୂପେ ଯେଭଳି ଭାବେ ତାଙ୍କ ଘରକୁ ବିଲ୍ଡିଂକୁ ରେଡ୍ କରାଯାଉଛି ଏବଂ ତା ପଛରେ କେତେ ତାଙ୍କର ସେଭିଂ ଆକାଉଣ୍ଟ ଅଛି, କେତେ ଜମିବାଡ଼ି ଅଛି, କେତେ ଟଙ୍କା ରହିଛି ଏବଂ କେଉଁ କେଉଁ ଜାଗାରେ ଆହୁରି ଘର ଅଛି କି ନାହିଁ, ସେ ଦିଗରେ ମଧ୍ୟ ସ୍ପଷ୍ଟ ସୂଚନା ଆସିବା ପାଇଁ ଯାହା ସମୟ ନିହାତି ରୂପେ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଅମୃତ ଆଲାମ ଯେଉଁ ରହିଛି ଆପାର୍ଟମେଣ୍ଟ, ସେଠି ଆମେ ଉପସ୍ଥିତ ରହିଛୁ ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ଭିଜିଲାନ୍ସର କର୍ମଚାରୀମାନେ ବର୍ତ୍ତମାନ ତନ୍ନ ତନ୍ନ କରି ବିଭିନ୍ନ କାଗଜପତ୍ର ମଧ୍ୟ ଦେଖୁଛନ୍ତି ଏବଂ ଯେଉଁ କହିପାରିବା ତଦନ୍ତ ପ୍ରକ୍ରିୟା ବା ରେଡ୍ କରିଥିବାରୁ ଯେଉଁ ବିଲ୍ଡିଂ ରହିଛି ସେଠି ବର୍ତ୍ତମାନ ସମସ୍ତେ ଉପସ୍ଥିତ ରହି ଅଧିକ ସୂଚନା ପାଇଁ ଆମେ ଅପେକ୍ଷା କରିବା ଆଉ କିଛି ସମୟ। ନିହାତି ରୂପେ କହିପାରିବା ସରୋଜକାନ୍ତଙ୍କର ଏଭଳି ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଭୁବନେଶ୍ୱର, କଟକ, ଯାଜପୁର ସେ ସବୁ ଜାଗା ଗୁଡ଼ିକରେ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସନିତା ଦାସ, ନ୍ୟୁଜ୍ 7।